ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର 120ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ବ୍ୟବସାୟ କାର୍ଯ୍ୟାଳୟ 2 ଅନୁଷ୍ଠିତ ହୋଇଛି। ଏନ୍ଆଇସି ବ୍ୟବସାୟ କାର୍ଯ୍ୟାଳୟ ମୁଖ୍ୟ ପରିଚାଳକ ମନୋଜ କୁମାର ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ସାଧାରଣ ବୀମା କ୍ଷେତ୍ରର ଦେଶର ସବୁଠାରୁ ପୁରୁଣା କମ୍ପାନୀ ଏନ୍ଆଇସି କିଭଳି ନିରନ୍ତର ସେବା ଯୋଗାଇ ଆସୁଛି, ସେ ନେଇ ଆଲୋଚନା ହୋଇଥିଲା। ଅବସରରେ ଡକ୍ଟର ଲିପିକା ମହାପାତ୍ର, ସତ୍ୟନାରାୟଣ ନନ୍ଦ, ଅଂଶୁମାନ ମହାପାତ୍ର ଉପସ୍ଥିତ ରହି କମ୍ପାନୀ ସେବା ସମ୍ପର୍କରେ ମତ ରଖିଥିଲେ। ଏନ୍ଆଇସିର ଡେପୁଟି ମ୍ୟାନେଜର ପ୍ରିୟଦର୍ଶୀ ସାମନ୍ତରାୟ, ଅନିଲ ବରିହା, ବିକାଶ ଦାସ, ପଦ୍ମଜା ମିଶ୍ର, ଚିନ୍ମୟ ଦାସ, ବିଦ୍ୟୁତ ସାହୁଙ୍କ ସମେତ ସମସ୍ତ ଇନ୍ସୁରାନ୍ସ ଆଡଭାଇଜର, ଅବସରଗତ କର୍ମଚାରୀ, ଏଜେଣ୍ଟ ଯୋଗ ଦେଇଥିଲେ।
ବହୁତ ସୁନ୍ଦର ଭାବରେ ଆମର ସେଲିବ୍ରେସନ୍ କରାହେଲା, ଆପଣମାନେ ତ ଦେଖିଥିବେ। ଯେହେତୁ ହେଲ୍ଥ ସହିତ concern, so I am just a part of it and thank you very much to the company for inviting me.
ଆପଣମାନେ ଜାଣିକି ଖୁସି ହେବେ ଯେ ଆମର କମ୍ପାନୀ ଏଇ ଦେଶର ସବୁଠୁ ପୁରୁଣା କମ୍ପାନୀ। 120 ଇୟର୍ସରେ ଆମେ ଆଜି ପଦାର୍ପଣ କରିଛୁ। ଆମର 119 ବର୍ଷ ଆମେ ନିରନ୍ତର ସେବା ପ୍ରଦାନ କରି ଆସୁଛୁ ଆମର ଜେନେରାଲ ଇନ୍ସୁରାନ୍ସ କ୍ଷେତ୍ରରେ। ତ ଯଦି ଦେଖିବେ, ଭାରତ ବର୍ଷରେ ସବୁଠୁ ପୁରୁଣା କମ୍ପାନୀ ହିସାବରେ ଆମର ମୋର୍ ଦାନ୍ 200 ପ୍ରଡକ୍ଟସ୍ ଅଛି, ଯେଉଁଟାକି ଅନ୍ୟ କୌଣସି ଆମର ଯେଉଁ 33ଟା କମ୍ପାନୀ ଆମର କମ୍ପିଟିଟର ଅଛନ୍ତି, ମୋତେ ଲାଗୁନି ଯେ ଅନ୍ୟ କୌଣସି କମ୍ପାନୀର ଏତେ ଭେରାଇଟି ଅଫ୍ ପ୍ରଡକ୍ଟସ୍ ଅଛି।
ମୋର ବହୁତ ବିଶ୍ୱାସ ଯେ ନ୍ୟାସନାଲ ଇନ୍ସୁରାନ୍ସ ଏଇ ଯେଉଁ 1906 ମସିହାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 124, 125 ବର୍ଷ, 120 ବର୍ଷ ଯାହା ବି ହଉ, ଏତେ ଯେଉଁ ନିରନ୍ତର ସେବା ଯୋଗାଇ ଆସିଛି, ବୀମା ସମ୍ବନ୍ଧୀୟ ସେବା ଦେଶରେ, ଆମ ରାଜ୍ୟରେ, ସେଇ ନିରନ୍ତର ସେବାର ଯେମିତି ଆଗକୁ ବଢ଼ି ଚାଲିବ ଆଉ ଖୁବ୍ ଭଲ ଭାବରେ ଆଣ୍ଡ ଆଉ ଇମ୍ପ୍ରୁଭଡ ମ୍ୟାନରରେ କେମିତି ଭାବରେ ହେଇପାରିବ, ସେଇ ବିଷୟରେ ଧ୍ୟାନ ରଖିବେ।